ଆମେ ଓବିସି ଓବିସି କହିକି ସାରା ଭାରତବର୍ଷରେ ପ୍ରଚାର କରୁଛନ୍ତି। ହରିୟାଣାରେ ଓବିସି ଇସ୍ୟୁ କଲେ, ବର୍ତ୍ତମାନ ଝାଡ଼ଖଣ୍ଡରେ କହିଲେ ଓବିସି 27% ଦେବୁ, ଏପଟେ ମହାରାଷ୍ଟ୍ରରେ ଓବିସି କଥା ଚଲେଇଛନ୍ତି। ତାହେଲେ ଆଉ ଏଇ ଜନଗଣନା କରିଦେଲେ ତାଙ୍କ ପ୍ରୋବ୍ଲେମ୍ କେଉଁଠି ରହୁଛି? ଜାତିଭିତ୍ତିକ ଜନଗଣନା ଅଛି। ଯେତେବେଳେ ଜନଗଣନା ହୁଏ ପ୍ରତି 10 ବର୍ଷରେ ଥରେ, 1 ମସିହାରେ ହେଇଥିଲା, 11 ମସିହାରେ ହେଇଥିଲା, 21 ମସିହାରେ କୋରୋନା ଆଳ ଦେଖିକି ବର୍ତ୍ତମାନ 4 ବର୍ଷ ଟାଳିଦେଲେ। ଯେତେବେଳେ ଜନଗଣନା ହେଉଛି, କେଉଁ ଧର୍ମର କେତେ ଲୋକ ତାକୁ ଗଣନା କରାଯାଉଛି, କେତେ ଆଦିବାସୀ ଲୋକ ଅଛନ୍ତି ଗଣନା କରାଯାଉଛି, କେତେ ଦଳିତ ସମ୍ପ୍ରଦାୟର ଅଛନ୍ତି ଗଣନା କରାଯାଉଛି। ଆଉ ଖାଲି ଓବିସି କେତେ ରହିଲେ ଆଉ ଜେନେରାଲ କାଷ୍ଟରେ ଗୋଟେ କଲମର କଥା। ଯଦି ଧର୍ମ ଭିତରେ ଜନଗଣନା ହେଉଛି, ଯଦି ଜାତି ଭିତରେ ବି ଆଦିବାସୀ ଦଳିତମାନଙ୍କର ହେଉଛି, ଆଉ ଓବିସି ଜେନେରାଲ କାଷ୍ଟ ବାହାର କରିଦେଲେ କ୍ଷତି କ'ଣ ହେଉଛି? କହୁଛନ୍ତି ତ ଆମେ ଓବିସି ଓବିସି କହିକି ସାରା ଭାରତବର୍ଷରେ ପ୍ରଚାର କରୁଛନ୍ତି। ହରିୟାଣାରେ ଓବିସି ଇସ୍ୟୁ କଲେ, ବର୍ତ୍ତମାନ ଝାଡ଼ଖଣ୍ଡରେ କହିଲେ ଓବିସି 27% ଦେବୁ, ଏପଟେ ମହାରାଷ୍ଟ୍ରରେ ଓବିସି କଥା ଚଲେଇଛନ୍ତି। ତାହେଲେ ଆଉ ଏଇ ଜନଗଣନା କରିଦେଲେ ତାଙ୍କ ପ୍ରୋବ୍ଲେମ୍ କେଉଁଠି ରହୁଛି? ଆପଣମାନଙ୍କୁ ମୋର ଅନୁରୋଧ ଜଣାଉଛି, ଜନଗଣନା ଭିତରେ ଜାତି ଜନଗଣନା ହେଉଛି, ଆଦିବାସୀ କେତେ ଅଛନ୍ତି ଏବଂ ଦଳିତ ସମ୍ପ୍ରଦାୟ କେତେ ଅଛନ୍ତି ତାହା ଜନଗଣନା ହେଉଛି। କେତେ ହିନ୍ଦୁ, କେତେ ମୁସଲମାନ, କେତେ ଖ୍ରୀଷ୍ଟିଆନ, କେତେ ଶିଖ, କେତେ ବୁଦ୍ଧିଷ୍ଟ, କେତେ ଜୈନ, ଏସବୁ କଥା ଗଣନା ହେଉଛି। ଆଉ ଖାଲି ଓବିସି ଆଉ ଜେନେରାଲ ବର୍ଗଟା ଗଣନା ହେବ, କ'ଣ ତାଙ୍କର ଅସୁବିଧା ହେଉଛି? ତାଙ୍କର ଉଦ୍ଦେଶ୍ୟ କ'ଣ ଥିବ ତାଙ୍କୁ ଜଣା। ଆଉ ଗୋଟେ କଲମଟେ ଯୋଡ଼ା ହେବ, ସମସ୍ତଙ୍କ ଗୋଟେ ଧାରଣା ବୋଧେ ଜାତି ଜନଗଣନା ହେଉନାହିଁ। ଏ ଭ୍ରମଧାରଣା ଦୂର କର, ଆନ୍ଦୋଳନକୁ ତୀବ୍ରତର କର।